ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ମୋର ଗୋଟେ ଫେଭରେଟ୍ ଜିନିଷ ଆଣିବା ପାଇଁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବି ସେ ଜିନିଷ କ'ଣ। ଆଉ ଝିଅ, ମୁଁ ଆଉ ମାଉସୀ ବାହାରି ପଡ଼ିଲୁଣି ରେଡ଼ି ହେଇକି। ଆଉ ସେ ଆସିନାହାନ୍ତି, ଆସୁଛନ୍ତି। ଆମେ ଝିଅ, ମୁଁ ବାହାରିଛୁ, ବାହାରେ ଠିଆ ହେଇଛୁ ଯିବୁ ବୋଲି। ଏଇ ପାଖରେ ଆଣିବା ପାଇଁ ଯିବୁ ଆଉ ସେଠି ଯାଇକି ଆପଣମାନଙ୍କୁ କହିବି ସେ ଜିନିଷ କ'ଣ, ଦେଖେଇବି। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନାଇଁ ତ ଜାଣିପାରିବେନି ସେ ଜିନିଷ କ'ଣ।
ତମ ଘର ଭିତରେ ଏକାଥରେ କୋଳି ଗଛ ପଶିଗଲାଣି। ଏଇ ଡାଳିଟା ହେଇନି। ଯେ ମଝି ଘରଟା ହାଣିଦେ ସେଇଠୁ। ହଁ, ନାଇଁ ଏତେ ନାଇଁ ନା, ସେଇଠୁ। ହଁ। ମୁଁ ଦାରେ ଖାଲି ଚିରିଥାନ୍ତି ତାକୁ। ମୁଁ କେବେ ମଜା କାଢ଼ି ନାହିଁ, ଆଣିକି ଦିଅନ୍ତି। ଏ ବେପାର କିଏ କରୁଛି ସ୍ତ୍ରୀ ଲୋକ?
କଦଳୀ ଗଛ ହେଇଗଲା, ଡଙ୍ଗା ହୋଇନି।
ହଁ, ଏଇଗୁଡ଼ାକ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ହୁଏ। ଏଟା ପୋକରା ଅଛି କି? ଚିରି ଦେଉନୁ ଲମ୍ବା ଲମ୍ବା କରି ସେ କତାରେ। ହଁ, ସେଇମିତିଆ ବାହାରିବ ପା ଲମ୍ବା ଲମ୍ବା ହେଇକି। ଆଉ ଯେଉଁ ପୁଣି ଲମ୍ବାରେ ନେଇଯା ଟାଣିକି, ବାହାରୁଛି ତ। ଆଉ ଥରେ କତାରେ ଟାଣିଦଉନୁ, ଲମ୍ବାରେ ବାହାରି ଯାଆନ୍ତା। ହୁଁ, ହଁ, ସେମିତି ଲମ୍ବାରେ ସରୁ କରି ଚିରିନେ। ହଁ, ସେମିତି। ହଁ, ସେମିତି ଚିରିବୁ, ବାହାରିବ। ସେଇମିତା ଚିରିଦେ, ସେ ତୋତେ କଷ୍ଟ ହେବନି। ଏଇ ସାମନା ବାଲା ଏଇ ଯେଉଁ କଦଳୀଟା ହେଲା ଭାଙ୍ଗିଗଲା, ଯେଉଁଦିନ ତୋର ଉଡ଼ିଗଲା ନାଇଁ ନା ବଢ଼ି, ମୁଁ ଦେଖିଲା ବେଳକୁ ଗଛଟା ପଡ଼ିଛି। ମୁଁ କହିଲି ଶଳା କଦଳୀ କାନ୍ଦିଟେ ଥିଲା, ମୋତେ ଲାଜ ମାଇଲା ଆସିବାକୁ।
ଆଉ ଅଳ୍ପ ଅଛି ଆଉ।
କୁଆଡ଼େ ଗଲା?
ମଜା ବାହାରିବ। ଧନ।
ପଡ଼ିଯିବ, ଏଇ ଆଣ୍ଠୁ ଛିଣ୍ଡିଯିବ। ଏଠିକା ଏଟା ପୋକ ହେଇଯାଇଛି କି? ହଁ, ହାଣିଦେ। ପୋକ ଅଛି ନା ଏବେ? ଲମ୍ବାରେ ଚିରି, ସେମିତି ଚିରି। ହଁ। ଏ ଦାଣ୍ଡିଆ ମାରିକି ପଳେଇ ଆଇଲା ତା ମାଡ଼ ଦେଖିକି। ଏଇ ପଡ଼ିବା। ଅତର୍ଚିଆ ଦୌଡ଼ୁଛି, ଏଇ ପଡ଼ିଯିବ ଏଇ ଆଡ଼କୁ।
ବିରି ମାଡ଼ ଶୁଣିକି କୋଳଥ କଥା ଇଏ ସେଇଭଳିଆ ଦୌଡ଼ିଛି ଆଉ ମତେ କାଳେ ବାଡ଼େଇବ କି?
ଅତର୍ଚିଆ ଦୌଡ଼ୁଛି।
ତାকে ଘୋଡ଼େଇଲା ଭଳିଆ ଦୌଡ଼ିକି ଆଇଲା।
ପଳିଆ। ହଁ, ପାକଳ ହେଇଯାଇଥିଲା, 80 ଭାଗ ବାଗିଆ ହେଇଯାଇଥିଲା। ଏ ହେଇଛି ଭାରି ଟାଣ ଲାଗିବ ହେଇଛି ନା। ଏଇ ଯେଉଁ ମୂଳଟାରେ ସେଇ ଆହୁରି ଭଲ ଥିବ। ଏଇଠିକି, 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 ଏଇଠିକି।
ତୁ କଣ କରିବୁ?
ତୋ ମା ମଞ୍ଜା ଛଡ଼ଉଛି, ମୁଁ ବା ଦେଖଉଛି।
ବାଡ଼ି ଭାବୁଛି, କହୁଛି ମା ଦେ।
ଏଇଟା ଘରେ ନେଇକି ବାହାର କରିବା ଆଉ।
ତୁ କାଇଁ ଦୌଡ଼ି ପଳେଇ ଆଇଲୁ?
ତା ଲିପିର ସାହସ ଅଛି, ଆଉ ସାହସ ଅଛି ଲିପିର। ଆଉ ମୁଁ ସବୁ ଭାବେ, ମୁଁ ଏକା ଓର ପାଇନି। ଏକୁଟିଆ ଏକୁଟିଆ ଗୋଟେ କ'ଣ ଆସିବୁ କଣ କରିବା ପାଇଁ ଧନ୍ଦା?
ମୁଁ ଏକୁଟିଆ ଏକୁଟିଆ ଆଇଥାନ୍ତେ, ଆସିନାହାନ୍ତି ବା।
ଏକୁଟିଆଟା ଗୋଟେ କହିଲୁ ଖରାପ ଲାଗିବ ଆସିବା ପାଇଁ।
ଆଉ ସବୁ ହେଲେ ଟିକେ ଭଲ ଲାଗିବ।
ସାଙ୍ଗ ହେଇକି ଆସିଲ, ଗୋଟେ କାମ କଲ। ଏ ଚିନୁଟାକୁ ଡାକିଲେ ତ କୁଆଡ଼େ ଆସିବ। ଏ ପଡ଼ିଥାନ୍ତି। ଏ ସିଆଡ଼ୁ ଯା ନା, ଆସନା। ସେଇଠି ଏଇଠି।
ଆଉ ଥରେ ଛାଡ଼ିବ।
ଆହୁରି ଅଛି।
ହେଇ।
ହେଇ।
ବାଡ଼େଇବି।
କୋଉଠି ବସିଲାଣି?
ଛଡ଼େଇବି ନା?
ଏ ସେମିତି ତାର ବାହାର ଟାଣିଦେ।
ହେଲା, କାହିଁ କହିଲ? ଚୋପା ତାର ଇଏ କି ପୋକା କି ସବୁ ପୋକା ଜଣା ପଡ଼ିବ।
ହଁ।
ମଜା ଭଲ ଅଛି ବୋଧେ। ମଜା ବିକ୍ରି ହୁଏ କି?
ଆଉ ମଜା 10 ଟଙ୍କା ଲେଖା ନିଅନ୍ତି ବା।
କିଣିକି।
ଏଇଗୁଡ଼ାକ ସରୁ ପୁରା ଅଛି। ଏଇ ଯୋଉ ଗରଟା ନୁହଁ, ସେଇଟା ମୋଟା ବାହାରିବ। ଏଇଟା ସେମିତି ଚିରୁନ।
ଭୁବନେଶ୍ୱରରେ ଭୁବନେଶ୍ୱରରେ ରହିଲା ବେଳେ ବୋଧେ।
ହାଇ, ଇଆଡ଼କୁ I.
ଦେଇ ବି ପଠେଇଦେବି ଦେଇର। ଏଇ ଯା ମା ପାଖକୁ।
ଏଇଠି ପଳେଇଆ।
ଧନ, ଏ କଷ ହେଇଥିବ ବା।
ଏ କଷ ଗୁରା ଭାରି ମଞ୍ଜା କଷ, କଦଳୀ କଷ, ଭଣ୍ଡା। ଆଉ ନଥିବ? ଅଛି। ଏ ଆଉ ଟିକେ କଦଳୀ ପାକଳ ହେଇଥିଲା, ଆଉ ମୋଟା ହେଇଥିଲା।
ଆହୁରି ଅଛି। କେତେ ବଡ଼ ପାକଳ ହେଇଛି।
ସେଇ ହଁ, ଅଧା କର। ହଁ।
ସିଆଡ଼ୁ।
ଇଲୋ ପଳେଇଆଲୁ, ଇଲୋ ପଳେଇଆଲୁ, ଇଲୋ କୁକୁର ଘୁଅ ମା ମରିକିନା, କୁକୁର ଘୁଅ ମୁକୁର ଘୁଅ ସବୁ ମାଇଲା। ଏଠି ଗୋଟା କାହିଁ ବୁଲଉ ଚାରିଆଡ଼େ? ସେଠି ବସ, ଆଉ ଯାନା, ବାଇଆ ନେଇଯିବ, ବାଇଆ ନେଇଯିବ। ଜାମାପଟା ବଦଳେଇବୁ, ସବୁ କୁକୁର ଘୁଅ ମାରିଲାଣି ସେ। ଲୋ ବାପ। ହେଲେ ଇଏ ହାଣିବୁ ନା ତାକୁ ଏମିତି ଇଏ କର, ସେମିତି ଯେଉଁ ଚିରି ଦେ, ନହେଲେ ବାହାରି ଯାଉ, ସରୁ ହେଇଯାଉ। ଚିରି ଦେ କିଛିଟା, ସରୁ ହେଇକି ବାହାରି ଯାଉ, ଯେଉଁ ଡଙ୍ଗି ଭସା ରକମ କରନ୍ତି ଆମେ।
କଷ ହେଇଯିବ ଏଇ ପଇଲା ଯୋଉ ଗୋଟା।
ଆଉ ସେଇଟା କହୁଛି ମୋତେ, ଏଡ଼େ ମୋଟାଟେ ଚିରି ନା, ଚିରି ଦେ, ସରୁ ହବ।
ଏ ଲୁଗାଟା ରାନ୍ଧିବେ। ତୁ ଆଉ କଣ୍ଟାରେ ବସିଲୁ ନା କଣ ପାଇଁ?
କୋଉଠି ହାତ ମାଇଲୁ? କୋଉଠି ହାତ ମାରିଥିଲୁ? କୋଉଠି? ଆଁ?
କୋଉଠି?
କୋଉଠି ଲୋ?
ଏଇ କାମିଦେଲା, ଇଏ କାମିଲା।
ଇଏ ପଳେଇ, ଇଆଡ଼କୁ ଇଆଡ଼କୁ। ତୁ କାହିଁ ସିଆଡ଼େ ଯାଉଛୁ?
ସେଇଠା।
ଜାନା, ଆଉ ଜାନା।
ସେଇଠା।
କୋଉଥିରେ ହାତ ମାରିଲୁ ଏଇଠିକି? ଯାନା ଯାନା, ଆ ଏଇଠିକା, ଏଇଟା ବସ୍ ମୋ କୋଡ଼ରେ ଆ। ହାତ ମାଇଲା ତ।
ସଇଲା ସଇଲା, ଏଇଟା ଖାଲି ନେଇ ପଳେଇ।
ଏଇଠି ସଇଲା। ଦେଖିଲୁ ଗୋଟେ, ତୋ ମା ଭୀମ ରକମ ହାଣିଦେଲା। ହଁ, ତୋ ମା ଦେଖିନି, ଭୀମ ରକମ ହାଣିଦେଲା। ସଇଲା। ଡଙ୍ଗା ଭସେଇବୁ କିଲୋ?
ଡଙ୍ଗା ଭସେଇବୁ।
ଡଙ୍ଗା ଭସେଇବୁ ନଈରେ?
ଏଥିରେ ଡଙ୍ଗା ଭସିବୁ, କଲିଆ ଡଙ୍ଗା।
ଭସେଇବୁ ଡଙ୍ଗା? ଝିଅ, ଗାଡ଼ି ଘିତି ଆଣି ତ, ଗାଡ଼ି ଘିତି ଆଣି, ସାଇକେଲ ଘିତି ଆ।
ଗାଡ଼ି କୁଆଡ଼େ ଗଲା?
ସାଇକେଲ ଘିତି ଆଣି, ଘିତି ଆ ସାଇକେଲ।
ତମ ସାର୍ଟଟା କଣ ସଇଲାଣି, ଯା।
କୋଉଥିରେ ହାତ ମାଇଲ? ଜନ୍ଦା କାମୁଡ଼ିଲା, ପିମ୍ପୁଡ଼ି କାମୁଡ଼ିଲା?
ସଇଲା ସଇଲା ସଇଲା, ଯିବା ଏଠିକି ଆଉ।
ଜନ୍ଦା ଫନ୍ଦା କାମୁଡ଼ି ତ କିଛି ନାହିଁ।
ନବୁ ଆକୁ, ମା ପାଖରେ ଅଛି, ଧରୁନୁ ଯା। ସଇଲା ବା, ଏତିକି ଆଉ ଏତିକି ଟିକେ ନବା, ସଇଲା। ହେଇ ର ର, ତ ହାତ ମାନେ।
ଏଇ ନାଗିଯିବ ପୁଣି, ପୁଣି ଏଇ କାମୁଡ଼ି ଦେବ ଜନ୍ଦା।
ସିଏ କହୁଛି ମାମା ଲାଗୁଛି, ମୁଁ ଲାଗିବି।
ନହେଲେ ସେଠୁ ଉଠୁ।
ପଳିଆଲୁ, ପଳିଆଲୁ, ପଳି। ଏଇ ଦେଖ, ଦେଖ, ଏ ଦେଖ, ଏଇଥିରୁ ଦେଖ, ଫଟୋ ଉଠିଛି, ଏ ଦେଖ, ଏ ଦେଖ ନାନୀ, ଏଇଠିକା ଦେଖ, ଦେଖୁନ। ହେଇ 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 ହେଇ, ଦେଖ ଏଇଠିକା। ତା ଦେହରେ ଅଛି ନା? ହଁ, ଏଇଟା ନଥିବ ନା।
ସେତ ଖରାପ, ଏଥିରେ ମଜା ଅଛି। ସେତ କହି ହଣା ହେଇକି ଆଉ ଏତିକି ଅଛି।
ପୋକଟା କି? ପୋକଟା କି?
ପୋକ ନୁହଁ ଯେ, ସେ ହଣା ହେଇନଥିଲା କି? ଖରାପ। ଚାଲେ ଯିବା ଘରକୁ, ଚାଲ।
ଆଉ ଟିକେ ସେ କଦଳୀଟା ଯେତେବେଳେ ପୁରା ପାକଳ ହେଇଥାନ୍ତା, ଏ ମଜା ଆଉ ଟିକେ ମୋଟା ହେଇଥାନ୍ତା। ଆଉ କ'ଣ? ଗୋଟେ ଗାଡ଼ି ଆଇଲାଣି।
ଚାଲ ଯିବା, ଏତିକି ଥାଉ ଆଉ ଯାହା।
ସେଇ ପଛ ଆଡ଼ୁ ଯେ ମୋଟା ବାହାରିବ, ବୁଝିଲୁ ନା?
କୋଉଠି?
ସେଇ ମୂଳ ଯିଏ କେଡ଼େ କେଡ଼େ ମୋଟା ଲେଖା ମଞ୍ଜା ବାହାରେନି ନା?
ମଞ୍ଜା ବାହାରେ ଯେ।
ଏଇ ଏତେ ମୋଟା କିଏ ହାଣ୍ଡୁଚା ପଳେଇ।
ଓ, କ'ଣ କରିବୁ ବା?
ଆମ ସେ ଏତିକି ଥାଉ।
ବନ୍ଦ ଇଏ କରିଦେ ଯୋଉ।
ରାସ୍ତା ଭଲ ନୁହଁ ବା।
ଚାଲ, ମଞ୍ଜା ବାହାରିକି ଆମର ରେଡ଼ି, ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଆମେ ମଞ୍ଜା ନେଇକି ଘରକୁ ପଳେଇ ଆସିଲୁ। ଏତେ ସାରା ମଞ୍ଜା ବାହାରିଛି। ଆପଣମାନଙ୍କୁ ଯେଉଁ ଜିନିଷ କଥା କହୁଥିଲି, ଦେଖିକି ତ ଆପଣ ବୁଝି ସାରିଥିବେ। ଏଇଟା ହେଲା ସେଇ ଜିନିଷ। ଆଉ ଇଏ ହେଲା ମୋର ଫେଭରେଟ୍ ଜିନିଷ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଘରେ ଆମର କଦଳୀ ଗଛ ବହୁତ ଅଛି ଆଉ ବୋଉ ତାର ବନେଇ ଦିଏ ମଞ୍ଜା ରାଇ। ମୁଁ ବହୁତ ଲାଗେ ଖାଏ, ମୋତେ ବହୁତ ଭଲ ଲାଗେ। ଦେଖିବା, କାଲି ବନେଇବା। ଚାଲ। ଯେଉଁମାନଙ୍କୁ ମଞ୍ଜା ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗେ। ମୋ ପରି କିଏ ମଞ୍ଜା ଖାଇବା ପାଇଁ ବହୁତ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।